ନମସ୍କାର, ଆଜି ଆମେ ବନେଇବା ମଜେଦାର ଆଳୁ ପରଟା। ତା ପାଇଁ ଆବଶ୍ୟକ ସାମଗ୍ରୀ ହେଲା, ପ୍ରଥମେ ଆଳୁ ସିଝେଇ ଦେଇଥିବେ। ଆପଣଙ୍କର ଆବଶ୍ୟକ ଅନୁସାରେ ଆଳୁ ନେବେ, ଆପଣ ଯେତେ ମେମ୍ବର ଅଛନ୍ତି। ତାପରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିଦେବେ। ଆଳୁ ସିଝା ସେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଯେଉଁ କାଟିବେ, ତା ଦେହରେ ପକାଇବେ। ତା ଦେହରେ ଜିରା 2 ଚାମଚ, ଧନିଆ 2 ଚାମଚ, ଶୁଖିଲା ଲଙ୍କା ରାଗ ଅନୁସାରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ ଭାଜିକି। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆଉ ଗୋଟେ ନୂଆ ଜିନିଷ ପକାଇବେ, ମିକ୍ସଚରକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ, ତାକୁ ପକାଇଦେବେ। ଦେଖନ୍ତୁ, ଦରଦର ମିକ୍ସଚର ବି ଗ୍ରାଇଣ୍ଡରରେ ଦରଦର ବଟା କରି ତା ଦେହରେ ମିକ୍ସଚର ପକାଇବେ। ମିକ୍ସଚରରେ ରସୁଣ ମଧ୍ୟ ପକାଇଥିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଥିପାଇଁ ଏଇଟା ଗୋଟେ ସେପାରେଟ୍ ଆଳୁ ପରଟା, ଆପଣ ଘରେ ବନେଇକି ଖାଇବେ। ଏବେ ଦେଖନ୍ତୁ, ଏବେ ସବୁ ଆଳୁର ସବୁ ଗୋଳା ହେଇଗଲା। ଏବେ ଅଟା ଚକଟିବା। ଅଟାରେ କିଛି ତେଲ ପକାଇବା। ତେଲ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଦେଖନ୍ତୁ, ମୁଁ ଏଥିରେ ଆମର ବହୁତ ମେମ୍ବର, ଆମର ସେଥିପାଇଁ ଅଟା ଟିକେ ଅଧିକ। କିଛି 2 ଚାମଚ ଖଣ୍ଡେ ତେଲ ପକାଇବେ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାକୁ ହେଇ ଚକଟା ହେଇଗଲା। ଏବେ ଆମେ ଆଳୁ ପରଟା ବନେଇବା। ଦେଖନ୍ତୁ, ଅଟା ଚକଟାଟା କେତେ ସଫ୍ଟ ହେଇଛି। ଆପଣ ଏଭଳିଆ ସ୍ମୁଥ୍ ଚକଟିବେ। ଏବେ ଆମେ ଚାଲନ୍ତୁ, ଆଳୁ ଅଟା ତ ଚକଟି ଦେଲେ, ଏବେ ଆଳୁ ପରଟା ବନେଇବା। ପ୍ରଥମେ ଗୁଳାକୁ ଅଟା ଗୁଡ଼ା ସବୁ ଗୁଳା କରିଦେବା। ଦେଖନ୍ତୁ, ଏବେ ଅଟାର ଗୋଳା ଏବେ ବନା ହେଲା। ଏବେ ତା ଭିତରେ ଆମେ ଆଳୁ ମସଲା ଦେବା। ଦେଖନ୍ତୁ କେମିତି ତା'ର ହାଣ୍ଡିଟା ବନା ହେଉଛି। ହାଣ୍ଡି ଭିତରେ ଆପଣ ଆଳୁଟା ଦେବେ। ଆଳୁ ଯେତେ ବଡ଼ ନେଇଥିବେ, ଅଟା ମଧ୍ୟ ସେତିକି ବଡ଼ ହିଁ ଗୋଳା କରିବେ। ଦେଖନ୍ତୁ, ଯେଉଁ ଭଳିଆ ହେଉଛି ସେଇଭଳିଆ ହିଁ କରିବେ। ଏବେ ହେଇଗଲା। ଏବେ ଆମେ ଆକୁ ବେଲିବା। ଆମେ ଗ୍ୟାସ୍ରେ ତାୱା ବସେଇଦେବା, ତାପରେ ପରଟା ବେଲିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଯେଉଁ ଭଳିଆ ବେଲୁଛି, ଆପଣ ମଧ୍ୟ ସେଭଳିଆ ବେଲିବେ। ଦେଖନ୍ତୁ, ମୋର ବିଲକୁଲ ବି ଫାଟୁନି। ଆପଣ ବେଲଣା ପଟା ସାଇଜ୍ରେ ହିଁ ପରଟା ହେବ। ଦେଖନ୍ତୁ, ଏବେ କେତେ ବଡ଼ ପରଟା ହେଇଛି। ଦୁଇଟା ବେଲିକି ଏବେ ଆପଣଙ୍କୁ ଆଗ ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଆଳୁ ପଟରେ ଅଳ୍ପ ତେଲ ଦେବେ। ଏବେ ଆମର ପରଟା ରେଡ଼ି ହେଇଗଲା। ଆମେ ୟା ପରେ ବି ବଟର୍ ଲଗେଇବା। ଆକୁ ଆପଣ ଦହି ସାଙ୍ଗରେ ଖାଇପାରିବେ, ନହେଲେ ସସ୍ ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ଏଇଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ଥରେ ଖାଆନ୍ତୁ ବନେଇକି, ଅଲଗାଙ୍କୁ ମଧ୍ୟ ଖୁଆନ୍ତୁ। ଏଭଳିଆ ପରଟା କେବେ କେବେ କରିନଥିବେ। କମେଣ୍ଟରେ ମଧ୍ୟ ଜଣାନ୍ତୁ, କାହିଁକି ଏଇଟା ଡିଫରେନ୍ସ ଟାଇପ୍ର ପରଟା ମିକ୍ସଚର୍। ନମସ୍କାର।